ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ କଷା କରିକି ଦେଖେଇବି। ଚିକେନ୍ କଷା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଚିକେନ୍ କଷା ଆପଣ ରୁଟି, ପରଟା, ପୁରୀ, ପଖାଳ ସହିତ ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍ କଷା। ଚିକେନ୍ ଆଳୁ କଷା ପାଇଁ ମୁଁ ଏଠି ଗୋଟେ ବଡ଼ ଟମାଟୋ ଏଠି କାଟି ନେଇଛି, ଗୋଟେ ବଡ଼ ପିଆଜ କାଟି ନେଇଛି, ଆଉ ଏଠି ଧନିଆ ପତ୍ର କିଛି ନେଇଛି। ଏଠି ମୁଁ ଛୋଟ ଖଣ୍ଡେ ଅଦା, 15 କୋଲା ରସୁଣ, ହାଫ୍ ଚାମଚ ଜିରା ଆଉ ତେଜପତ୍ର ଗୋଟେ ବାଟିକି ନେଇଯାଇଛି। ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଗୋଟେ ବଡ଼ ଆଳୁ କାଟିକି ନେଇଯାଇଛି। ଏଠି ମୁଁ 2ଟା ଡାଲଚିନି ଆଉ ଗୋଟେ ଗୁଜୁରାତି, ଆଉ ଏଠି ମୁଁ ଆଜିନୋମୋଟୋ ନେଇଛି, ଆଉ ଏଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ନେଇଛି। ଏଠି ମୁଁ 750 ଚିକେନକୁ ଧୋଇକି ନେଇଯାଇଛି। ଏଠି ମୁଁ କିଛି ଗୋଳେଇନି, ଏଠି ଡାଇରେକ୍ଟ ଏକୁ ନେଇକି କଷିବି। ଏଠି ମୁଁ ଗୋଟେ କଡ଼ାରେ ତେଲ ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ଆଳୁକୁ ଆମେ ସବୁ ଭାଜିଦେବା। ଆଳୁକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏବେ ଆମର ହେଇଗଲାଣି, ଏକୁ ଆମେ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଗୋଟା ମସଲାକୁ ପକାଇଦେବା, ଡାଲଚିନି ଆଉ ଗୁଜୁରାତିକି। ଏଠି ଗୋଟା ତେଜପତ୍ର ବି ନେଇପାରିବେ, ଜିରା ବି ନେଇପାରିବେ, କିନ୍ତୁ ମୁଁ ଯେହେତୁ ବାଟି ଦେଇଛି ଏଠି ମୁଁ ନେଇନାହିଁ। ଏବେ ଆମେ କଟା ପିଆଜକୁ ପକାଇଦେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମେ ଯେଉଁ ବାଟିକି ଯେଉଁ ମସଲା ରଖିଥିଲେ ତାକୁ ବି ପକାଇଦେବା। ମସଲାଟାକୁ ଭଲ ଭାବରେ ଏବେ କଷିବା। ମସଲା ଯେତେବେଳେ କଷିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଷିବେ। ଏବେ ଟିକେ ଏଥିରେ ପାଣି ଦେଇଦେବା, ମସଲାଟା ଯେମିତି ନ ଲାଗିବ। ଏବେ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାଟା ଏବେ ଦେଖନ୍ତୁ ହେଇଗଲାଣି, ମସଲାର ତେଲ ଏବେ ଛାଡ଼ିଗଲାଣି।
ଏବେ ଆମେ ଚିକେନକୁ ପକାଇଦେବା। ଚିକେନକୁ ପକାଇକି ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଆମେ 5 ମିନିଟ୍ କଷି ନେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଗୋଳେଇ ଦେଇକି ଏବେ ଆମେ ଏକୁ ଘୋଡ଼େଇ ଦେବା। ଏବେ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ଏବେ ଏଥିରେ ଆମେ ଆଳୁକୁ ବି ପକାଇକି କଷିଦେବା। ଚିକେନଟା ଯେତେବେଳେ ଅଧା କଷି ହେଇଥିବ, ସେତେବେଳେ ଆମେ ଟମାଟୋକୁ ପକାଇଦେବା। ଟମାଟୋକୁ ଯେତେବେଳେ ପକାଇବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଏକ ଆମେ ଭଲ ଭାବରେ 5 ମିନିଟ୍ କଷିଦେବା, ତାପରେ ଯାଇକି ଘୋଡ଼େଇବା। 5 ମିନିଟ୍ ହେଇଗଲାଣି। ଏବେ ଗୋଳେଇ ଦେବା, ଗୋଳେଇକି ଆମେ ଘୋଡ଼େଇ ଦେବା ପୁଣି। ଏବେ ଆମେ ଚିକେନ୍ ମସଲାକୁ ପକାଇଦେବା। ଆଜିନୋମୋଟୋକୁ ଏବେ ପକାଇଦେବା। ଏବେ ଆମେ ଭଲ ଭାବରେ ଏହାକୁ କଷିବା। ଏବେ ଦେଖନ୍ତୁ, ଚିକେନ୍ ଆମର ହେଇଗଲାଣି। ଏବେ ସେଥିରେ ଆମେ ଟିକେ ଧନିଆ ପତ୍ରକୁ ବି ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ କଡ଼ାକୁ ଓହ୍ଲେଇ ନେବା।